ସରିଲା ମହାପ୍ରଭୁଙ୍କ ଆଡ଼ପ ଲୀଳା। ଶ୍ରୀଗୁଣ୍ଡିଚା ଛାଡ଼ି ରବିବାର ନୀଳାଦ୍ରି ଫେରିବେ ନୀଳାଦ୍ରିନାଥ। ତେଣୁ ଆଜି ଆଡ଼ପରେ ଶେଷ ଦର୍ଶନକୁ ହାତଛଡ଼ା କରିବାକୁ ଚାହୁଁନି ଭକ୍ତ। ତେଣୁ ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଲଗାଣ ବର୍ଷା ସତ୍ତ୍ୱେ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତ। ବର୍ତ୍ତମାନ ପୁରୀରେ କେମିତି ରହିଛି ପରିବେଶ, ମାହୋଲ କେମିତି ରହିଛି, ସେ ସମ୍ପର୍କ ଅଧିକ ତାଜା ସୂଚନା ଦେବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଆମ ସିନିୟର ରିପୋର୍ଟର ଯଜାତି।
ରଥର ମୋ ପଛରେ ଅଛି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ପୁରୀରେ ଆସନ୍ତାକାଲି ବାହୁଡ଼ା ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପହଞ୍ଚୁଛନ୍ତି। ଏ ବର୍ଷାକୁ ଖାତିର ନକରି, ଏ ପାଗ ପ୍ରତିକୂଳ ପାଗ ସତ୍ତ୍ୱେ ତାଙ୍କ ପ୍ରିୟ କାଳିଆର ରଥଯାତ୍ରା ଦେଖିବା ପାଇଁ ସାରା ଓଡ଼ିଶା ନୁହେଁ, ଓଡ଼ିଶା ତଥା ଦେଶ ଭିତରୁ ମଧ୍ୟ, ଦେଶ ବାହାରୁ ମଧ୍ୟ ଅନେକ ଭକ୍ତ ପହଞ୍ଚିଛନ୍ତି ଶରଧା ବାଲିରେ। ସେମାନେ ତାଙ୍କ ପ୍ରିୟ କାଳିଆ ଠାକୁର ଏବଂ ଚତୁର୍ଦ୍ଧା ମୂର୍ତ୍ତି ରଥରେ କାଲି ବିଜେ ହେବେ, ଏକଥା ଦେଖିବେ। ଏବଂ କାର୍ଯ୍ୟସୂଚୀ ଯାହା ଆପଣ ଯେମିତି ଜାଣିଛନ୍ତି, ସନ୍ଧ୍ୟା ଦର୍ଶନ ସରୁଛି ଏବେ ଏବେ, 7ଟା ଯଦିଓ ସମୟ ଥିଲା, କିନ୍ତୁ ଭକ୍ତଙ୍କର ଆବେଗକୁ ଦେଖିକି ଆଉ ଅଧଘଣ୍ଟା ବଢ଼ାଯାଇଛି। ଏବେ ରୀତିନୀତି ମନ୍ଦିର ଭିତରେ ଆରମ୍ଭ ହେବ। ରଥରେ ମଧ୍ୟ ଚାରମାଳ ବନ୍ଧ ଆରମ୍ଭ ହୋଇଛି ଏବଂ ମନ୍ଦିର ଭିତରେ ମଧ୍ୟ ରୀତିନୀତି ଯାହା ରହିଛି ହେବ। ଆସନ୍ତାକାଲି ପହଣ୍ଡି ଯେଉଁ ରହିଛି ସକାଳ 9ଟା ବେଳେ ଏବଂ ରଥ ଟଣା କାର୍ଯ୍ୟ 4ଟା ବେଳେ, ଏସବୁକୁ ନିର୍ଦ୍ଧାରିତ ସମୟ ପୂର୍ବରୁ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ମୋ ପାଖରେ ଆପଣ ଦେଖୁଥିବେ ପୁରୀ ଜିଲ୍ଲା ରେଡ଼କ୍ରସ୍ ସୋସାଇଟିର ଭଉଣୀମାନେ, ଭାଇମାନେ ଅଛନ୍ତି, ଯେଉଁମାନେ ଏ ଦିନ ରାତି ପରିଶ୍ରମ କରିକି ଲୋକଙ୍କ ସେବା କରିଚାଲିଛନ୍ତି। ସମସ୍ତଙ୍କ ଶରୀରରେ ଅଛି ବର୍ଷାତି ପିନ୍ଧିଛନ୍ତି ରେନକୋଟ୍। ଏ ବର୍ଷା ସତ୍ତ୍ୱେ ସେମାନେ କାମ କରୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଏଥର ରଥଯାତ୍ରା ମ୍ୟାଡ଼ାମ୍ ଅଛନ୍ତି ଆମର, ତାଙ୍କର ଯିଏ ଗ୍ରୁପ୍ ଲିଡର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆମେ ରଥରେ ଦେଖିଥିଲୁ ପ୍ରବଳ ବର୍ଷା ହେଉଥିଲା, ବାହୁଡ଼ାରେ ବି ପ୍ରବଳ ବର୍ଷା, ଆପଣମାନଙ୍କ କାମ ବଢ଼ିଯାଇଛି।
ହଁ, କାମ ତ ବହୁତ ବଢ଼ିଛି, କିନ୍ତୁ ସେତିକି ଆମେ ଖାତିର ନକରି ଆମେ ଦୀର୍ଘ 11 ଦିନ ଧରି ଆମେ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ସେବା କରୁଛୁ। ଜଳସିଞ୍ଚନ ଏବଂ ଜଳମଣ୍ଡନ, ତା ସହିତ ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ସେବା ଏବଂ ଦୁଇଟା ସିଫ୍ଟରେ ଆମର 40 ଜଣରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନେ ଦିନ ରାତି ପୁରା କାମ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମ୍ବୁଲାନ୍ସରେ ପେସେଣ୍ଟମାନଙ୍କୁ ନେଇକି ହସ୍ପିଟାଲ ଛାଡ଼ୁଛନ୍ତି।
କେତେ ବର୍ଷ ହେଲା ଆପଣମାନେ ସେବା କଲେଣି? ଆପଣଙ୍କ ଟିମ୍ରେ କେତେ ଲୋକ ଅଛନ୍ତି? ଏ କେମିତି ଆପଣମାନେ, ଯେହେତୁ ପୁରୀ ସହରର ଲୋକମାନେ, ଆପଣ ଲୋକାଲ ଜାଣିଛନ୍ତି ସ୍ଥାନୀୟ ବ୍ୟବସ୍ଥାକୁ, ସ୍ଥାନୀୟ ଟ୍ରାଫିକିଂ ବିଷୟରେ ବି ଜଣାଅଛି, ତେଣୁ ଲୋକଙ୍କୁ କେତେ ସାହାଯ୍ୟ ହେଉଛି ଆପଣମାନଙ୍କ?
ନିଶ୍ଚିତ ଭାବରେ ଯଜାତି, ବର୍ଷା ହେଉଛି, କିନ୍ତୁ ବର୍ଷାକୁ ଖାତିର ନ କରି ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଛି ପୁରୀରେ। ମହାପ୍ରଭୁଙ୍କ ଏଦିକେ ଦର୍ଶନ ପାଇବା ପାଇଁ, ସାନ୍ନିଧ୍ୟ ଲାଭ କରିବାକୁ ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ବିଶ୍ୱାସ ରହିଛି ସନ୍ଧ୍ୟା ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେଇ ବିଶ୍ୱାସରେ ଛୁଟି ଆସିଛନ୍ତି ଭକ୍ତ। ବହୁତ ବହୁତ ଧନ୍ୟବାଦ ଯଜାତି ଆପଣଙ୍କ ସମସ୍ତ ସୂଚନା ପାଇଁ।